ନା, ନା, ନା,
ସତ କଥା ହଉଛି ଘର, ସତ କଥା ହଉଛି ଘର କାହିଁକି ଭାଙ୍ଗେ? ରାକ୍ଷୀର ଗିଫ୍ଟ କଣ କହିବ? ତୁ ତୋ ସ୍ତ୍ରୀ କି ଛାଡ଼ିଦେ, ଗର୍ଲଫ୍ରେଣ୍ଡକୁ ଛାଡ଼ିଦେ।
ନା, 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 ନା।
ଇଏ ଆମର ଛୋଟି ସି ପ୍ୟାରି ସି ନନ୍ନି ସି ଝିଆରୀ।
ଏ ସିରିଏଲ୍ ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା, 2 ବର୍ଷ ଉପରେ ହେଲାଣି ସିରିଏଲକୁ, ତ ସେଇ ଷ୍ଟୋରି ଗୋଟେ ବହୁତ ଅଲଗା ଥିଲା ଆଉ ଏଇ ଷ୍ଟୋରି ଗୋଟେ ବହୁତ ଅଲଗା, ବହୁତ ଡିଫରେଣ୍ଟ ଷ୍ଟୋରି। ସେଥିରେ ଆପଣମାନେ ସେମିତି ଦେଖିଥିବେ ଗୋଟେ ତିନି ବୋହୂ ଥିଲେ, ଏମାନେ ଶାଶୁ ଶ୍ୱଶୁର ବହୁତ ୟଙ୍ଗରେ ହେଇକି ବି କରିଥିଲେ, ଯେଉଁଟାକି ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। କିନ୍ତୁ ଏଇ ଷ୍ଟୋରି ଆପଣ ଦେଖିବେ, ଏଇଥିରେ ଭାଇ ଭଉଣୀଙ୍କ ଭଲ ପାଇବା ଅଛି, ହିରୋ ହିରୋଇନଙ୍କର ଗୋଟେ ଲଭ୍ ଷ୍ଟୋରି ଅଛି, ଗୋଟେ ଫ୍ୟାମିଲି ଡ୍ରାମା ଅଛି, ଏଥିରେ ଭିଲିଆନ୍ ବି ଅଛନ୍ତି, ଏଥିରେ ବହୁତ ପଜିଟିଭ୍ କ୍ୟାରେକ୍ଟର ବି ଅଛନ୍ତି, ବହୁତ କମେଡ଼ି ବି ଅଛି ଏ ଭିତରେ। ତ ମୁଁ ଏତିକି କହିବି, ଆପଣମାନେ ଦେଖନ୍ତୁ ଆଗକୁ ଆମ ସିରିଏଲ୍ କେତେ ଦୂର ତକ ଭଲ ଯାଉଛି, କେତେ ଦୂର, କାରଣ ସେ ଜିନିଷ ଗୁଡ଼ା ଆପଣ ହିଁ କହିପାରିବେ। ଆଉ ଏଇଟାରେ ମୁଁ ଏଇଥିପାଇଁ ନିଜକୁ ବହୁତ ସ୍ପେଶାଲ୍ ଫିଲ୍ କରେ, କାରଣ ସବୁ ସିରିଏଲ୍ରେ ତ ଆମେ ନର୍ମାଲ୍ କ୍ୟାରେକ୍ଟର କରୁ, କିନ୍ତୁ ଏଇ ସିରିଏଲ୍ରେ ମୁଁ ଗୋଟେ ଛୋଟିର କ୍ୟାରେକ୍ଟର କରୁଛି, ଯେଉଁଟାକି ଗୋଟେ କିଛି ବି ରିଜନ୍ ପାଇଁ ଯେଉଁଟାକି ରିଭିଲ୍ ହେଇନି ଆଜି ପର୍ଯ୍ୟନ୍ତ। ମୁଁ ମୋ ଗୋଡ଼, ଆମର ଯିଏ ହିରୋ, ତା ପାଇଁ ମୁଁ ସାକ୍ରିଫାଇସ୍ କରିଥିଲି, କିନ୍ତୁ ସେଇଟା କିଛି ରିଭିଲ୍ ହେଇନି, ଆଗକୁ ସେଇଟା ଡେଫିନେଟଲି ହେବ। ତ ସେଥିପାଇଁ ମୁଁ ମୋ ଭାଇକି ବହୁତ ଭଲ ପାଏ, ଯେହେତୁ ଛୋଟରୁ ମୁଁ ମୋ ଭାଇ ଭଉଣୀଙ୍କୁ ବଡ଼ କରି ଆସିଛି, ତ ସେମାନଙ୍କ ପାଇଁ ମୋ ଭଲ ପାଇବା ବହୁତ। ତ ଯେହେତୁ ସିଏ ମୋ ବିନା କିଛି କରେନି କି ମୁଁ ତା ବିନା କିଛି କରେନି, କିନ୍ତୁ ଏବେ କ'ଣ ହେଇଛି ନା ଟିକେ ଷ୍ଟୋରିରେ ଟୁଇଷ୍ଟ ଆଣିଛନ୍ତି। ମୋତେ ଟିକେ ନେଗେଟିଭ୍ ତ କହିବିନି, କାରଣ ମୁଁ କେବେ ବି ମୋ ଭାଇ ପାଇଁ ନେଗେଟିଭ୍ ହେଇପାରିବିନି, କିନ୍ତୁ ମୁଁ ମୋ ଭାଇ ପାଇଁ ବହୁତ ପୋଜେସିଭ୍ ହେଇଯାଇଛି ଏବେ, ଯେଉଁଟାକି ହିରୋଇନ୍ ଆସିଲା ପରେ ମୋ ଭାଇ ଯେହେତୁ ସେପଟକୁ ପଳେଇଛି, ତ ମୁଁ ସେଥିପାଇଁ ଚାହୁଁଛି କି ମୋ ଭାଇ ସେପଟକୁ ପଳେଇଛି, ମୋ କଥା ଶୁଣୁନି, ମୋ କୌଣସି ଜିନିଷ ମାନୁନି, ମୋ କଥା ମାନୁନି। ସୋ ମୁଁ ସେଇଥିପାଇଁ ଏଇଥିପାଇଁ ବହୁତ ପୋଜେସିଭ ହେଇଯାଇଛି। ମୁଁ ଚାହୁଁଛି ମୋ ଭାଇ ମୋ ପାଖକୁ ପଳେଇ ଆସୁ। ବାକି ଷ୍ଟୋରି ବହୁତ ଭଲ। ଆଶା କରୁଛି ପ୍ରଥମ ସିଜନ୍କୁ ଯେମିତି ଲୋକମାନେ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ, ଏଇ ସିଜନ୍ 2କୁ ବି ବହୁତ ଭଲ ପାଇବା ଦେବେ। ଏଇ କୋଶ୍ଚିନ୍ ଗୁଡ଼ା ପଚାରିଲେ ମୁଁ କ'ଣ ଆନ୍ସର୍ ଦେବି? ନାଇଁ, ଜିନିଷଟା ହେଉଛି, ହଁ, ସେ ତ ଦିନେ ନା ଦିନେ ଯିବ, ଏମିତିକି ମୁଁ ବି ତାକୁ ବୋହୂ କରିକି ଆମ ଘରକୁ ଆଣିବି। ଭାଇ ପାଇଁ ପୋଜେସିଭ ମୁଁ ଏଇଥିପାଇଁ ଅବିକା ହେଇଯାଉଛି। ନା, ନା, ନା,
ସତ କଥା ହଉଛି ଘର, ସତ କଥା ହଉଛି ଘର କାହିଁକି ଭାଙ୍ଗେ? ରାକ୍ଷୀର ଗିଫ୍ଟ କଣ କହିବ? ତୁ ତୋ ସ୍ତ୍ରୀ କି ଛାଡ଼ିଦେ, ଗର୍ଲଫ୍ରେଣ୍ଡକୁ ଛାଡ଼ିଦେ।
ନା, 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 ନା।
ଇଏ ଆମର ଛୋଟି ସି ପ୍ୟାରି ସି ନନ୍ନି ସି ଝିଆରୀ।